ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ କାମ ଷ୍ଟାର୍ଟ ହେଇଗଲା। ମୁଁ ଏଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ମୁଁ ଲାଉ ତିନିଟା ଥିଲା, ତ ମୁଁ ନାସ୍ତାରେ ଆଜି ମୁଁ ଲାଉ ତରକାରୀ ବନେଇ ନେବି। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଦେଖୁଥିବେ ମୁଁ ନାଇଟି ପିନ୍ଧୁଛି, ବର୍ଷା ବି ହେଉଛି, ତ ସବୁ କପଡ଼ା ଭିଜି ଯାଉଛି, ଛୁଆ ବି ଅଛି ନା, ତ ମୁଁ ବେଶୀ କିଛି ଭଲ ପିନ୍ଧିକିନା ମୁଁ ଭିଡ଼ିଓ ବନେଇ ପାରୁନି। ମୁଁ ଯେମିତି ହିଁ ରହୁଛି, ତ ମୁଁ ସେମିତି ହିଁ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଛୁଆ ଟିକେ ବଡ଼ ହେଇଗଲେ ନା ମୁଁ ଆପଣମାନଙ୍କ ଲାଗି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ଏବେ ତ ନର୍ମାଲ୍ ଯେମିତି ହିଁ ରହୁଛି, ଆପଣମାନଙ୍କୁ ସେମିତି ହିଁ ଦେଖିବେ। ପ୍ଲିଜ୍ ବୋରିଂ ହେବେନି, ଆଉ ବୋର୍ କରିଦେଉଥିବି ଆପଣମାନଙ୍କୁ ଯଦି ମୁଁ କ୍ଷମା ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ଲାଉ କାଟି ସାରିଲି। ତ ମୁଁ ଏଇଟା କଢ଼େଇରେ ସୋରିଷ ତେଲ ପକାଇକିନା ପିଆଜ ଆଉ କଞ୍ଚା ଲଙ୍କା ଆମେ ପକାଇ ନେବା। ତ ପିଆଜ ଆଉ କଞ୍ଚା ଲଙ୍କାଟା ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଅଦା ରସୁଣ ଅଳ୍ପ ପକାଇ ନେଲି। ତ ସେଇଟାକୁ ଆମେ ଭଲ ଭାବରେ ଭାଜି ନେବା। ଆଉ ହଁ ଫ୍ରେଣ୍ଡସ୍, ମୁଁ ଲାଉ ଆଉ ଆଳୁକୁ ଟିକେ ପ୍ରେସର୍ କୁକର୍ରେ ଗୋଟେ ସିଟି ଲଗାଇ ଦେଇଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଟମାଟୋ ପକାଇ ନେଇଛି। ତାକୁ ଭଲ ଭାବରେ ଆମେ ଟିକେ ଭାଜି ଦେଇ ସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ତ ଲୁଣଟା ପକାଇଦେଲେ ଭଲସେ ସିଝିଯିବ ନା, ତ ସେଇଟା ଟିକେ ଭଲସେ ଭାଜି ହେଇଯିବ। ଆମେ ଲୁଣ ପକାଇଦେବା। ତାକୁ ଏମିତି ଟମାଟୋଟା ସିଝିବାକୁ ଛାଡ଼ିଦେବା, ଭଲସେ ସେଇଟା ସିଝି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଚିକେନ୍ ମସଲା ଗୁଣ୍ଡ ପକାଇ ନେଇଥିଲି। ଆଉ ଦେଖନ୍ତୁ, ଯେଉଁ ମୁଁ ଲାଉ ଆଳୁକୁ ଯେଉଁ ସିଝେଇକିନା ରଖିଥିଲି, ସେଇଟା ମୁଁ ଏବେ ପକାଇ ନେଲି ଆଉ ଚିକେନ୍ ମସଲା ଗୁଣ୍ଡ ଟିକେ ପକାଇ ନେଇଛି। ତ ଏଇଟାକୁ ଆମେ ପୁରା ଭଲ ଭାବରେ ପାଣି ମଲା ତକ ଆମେ ତାକୁ ଡ୍ରାଏ କରିଦେବା। ତ ଲାଉ ଆଳୁ ଟିକେ ହ୍ୱାଇଟ୍ ଦିଶୁଛି ନା, ସେଥିରେ ଆମେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର, ଆପଣମାନେ ବି ତ ବନଉଥିବେ, ତ ମୁଁ ଟିକେ ମୁଁ ଏମିତି ବନାଏ ବୋଲି ଦେଖେଇ ନେଉଛି। କେବେ ତ ଦେଖେଇ ନଥିଲି ଲାଉର କିଛି ରେସିପି। ଆଉ ତ ଫ୍ରେଣ୍ଡସ୍, ଏଇଟାକୁ ଘୋଡ଼େଇ ଦେବା ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳେ ଏଇଟା ଗୋଟେ ପରଟା, ଏଇଟା ଲାଉ ତରକାରୀ ଆଉ ଗୋଟେ ଆମଲେଟ୍ ବନେଇ ନେଇଛି। ତ ଏଇଟା ମୁଁ ବ୍ରେକଫାଷ୍ଟ କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଆଜିର ବ୍ରେକଫାଷ୍ଟ। ମୁଁ ଫ୍ରେଣ୍ଡସ୍ ଏବେ ବ୍ରେକଫାଷ୍ଟ କରିନେବି। ଛୁଆ ସେଇଠି ତଳେ ଖେଳୁଛି। ଆଉ ତ ପଛଆଡ଼େ ଯେଉଁ ଫଟୋ ଲାଗିଛି, ଆପଣମାନେ ବି ଭାବୁଥିବେ କିଏ ବୋଲି, ତ ମୁଁ କହିଦେଉଛି, ଏଇଟା ମୋ ଶାଶୁଙ୍କର ମା ଆଉ ବାପା। ମୁଁ କ'ଣ କହିବାକୁ ଚାହୁଁଥିଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ 10 ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି। ତ ଆପଣମାନେ ଆମ ଭିଡ଼ିଓକୁ ଏବେ ବହୁତ କମ୍ ଭ୍ୟୁଜ୍ ଆସୁଛି, ବହୁତ ହି 200 300 ଉପରେ ଭ୍ୟୁଜ୍ ଯାଉଥିଲା, ଏବେ ବହୁତ ହି କମ୍ ଭ୍ୟୁଜ୍ ଆସୁଛି। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ଏବେ ରେଗୁଲାର ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ଆଉ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା ନା, ତ ମଝିରେ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ବି ଆସୁଛନ୍ତି ନା, ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ଜଣାଇବେ। ମୁଁ ଏବେ ରେଗୁଲାର ଭିଡ଼ିଓ ନିଶ୍ଚୟ ଛାଡ଼ିବି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଖାଇସାରିଲା ପରେ ଦେଖନ୍ତୁ, ଛୁଆ ସାଙ୍ଗରେ ଟିକେ ଖେଳୁଥିଲି। ସେ ମୋତେ କେମିତି ମାନେ ଖେଳୁଥିଲୁ ଆମେ ମା ପୁଅ। ତ ଫ୍ରେଣ୍ଡସ୍, ଏମିତି ହିଁ ଦେଖନ୍ତୁ। ଫ୍ରେଣ୍ଡ, ସବୁବେଳେ ତ ମୋ ପୁଅ ମୋର ଟିକିଲି କାଢ଼ି ନେବ। ସବୁ ଭିଡ଼ିଓରେ ମୋର ଟିକିଲି ହିଁ ନଥିବ ଦେଖିବେ। ତ ଯେବେ ବି କ୍ୟାମେରା ଧରିଥିବି, ତ ସେମିତି ହିଁ ତା'ର ମୋର ଟିକିଲି କାଢ଼ି ନେବ। ତାର ସେ ତା'ର ଖେଳ ସେଇଟା ଟିକିଲିରେ ମୋ। ତ ଫ୍ରେଣ୍ଡସ୍, ଆପଣ ମାଇଣ୍ଡ କରିବେନି ଯେ ଟିକିଲି ଲଗାଉନି ବୋଲି। ମୁଁ ଯେତେ ବି ଟିକିଲି ଲଗେଇବି ନା, ସେ ଟିକିଲିଟା କାଢ଼ିଦେବ। ତ ମୁଁ କ'ଣ କରିବି ଫ୍ରେଣ୍ଡସ୍, ଆପଣ ଟିକେ ମାଇଣ୍ଡ କରିବେନି।
ଇଏ ତା ବାପା ଭଳିଆ ହେଇଛି ନା, ଇଏ ମୋ ଭଳିଆ ହେଇନି ନା ଟୋଟାଲି। ଆଖି ମାରିଦେ ତ ଟିକେ ଟିକେ। ଇଏ ତା ବାପା ଭଳିଆ ହେଲା, ମୋ ଭଳିଆ ହେଲାନି।
ଫ୍ରେଣ୍ଡସ୍, ଗୋଟେ କମେଡ଼ି ଦେଖନ୍ତୁ। ତାକୁ ସଫାସୁତୁରା କଲି, ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି। ତ ଇଏ ମାନେ ଟେଡ଼ିଟାକୁ ସେ ଭଉଣୀ ବନେଇଛି। ସେ କହୁଛି, ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲୁ ମାନେ ମୋ ଭଉଣୀକୁ ବି ପ୍ୟାଣ୍ଟ ସାର୍ଟ ପିନ୍ଧା। ତାକୁ ନଙ୍ଗୁ ରଖନା, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ। ତ ଫ୍ରେଣ୍ଡସ୍, ତା ମୋତେ ଆଣିକିନା ପ୍ୟାଣ୍ଟ ସାର୍ଟ ସବୁ ଦେଉଛି, ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧଉଛି। ଆପଣ ଭିଡ଼ିଓଟି ଦେଖିକିନା ଏନ୍ଜୟ କରନ୍ତୁ।
ଆଉ ତ ହେଇଗଲା, ଆଉ ନା ଏଇଟା ପିନ୍ଧିବ ଭଉଣୀ। ସେ କହୁଛି ଏଇଟା ପିନ୍ଧିବ, ମୁଁ ଡ୍ରେସ୍ ପିନ୍ଧୁଛି। ଆଉ ଭଉଣୀ ପ୍ୟାଣ୍ଟ ପିନ୍ଧିବ, ଡ୍ରେସ୍ ପିନ୍ଧିବ। ଆଉ ପିନ୍ଧିବନି, ଆଉ ରଖିଦେ, ଆଉ ପିନ୍ଧିବନି। ଦେଖ, ଏ ଆ ଭଉଣୀ ଦେଖନ୍ତୁ, କହିଲା ଡ୍ରେସ୍ ପିନ୍ଧିବ ଭଉଣୀ। କହିଲା ମୋ ଭଉଣୀକୁ ଡ୍ରେସ୍ ପିନ୍ଧେଇ ଦେ, ମୁଁ ମୋ ଭଉଣୀ ଡ୍ରେସ୍ ପିନ୍ଧିବ, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ଆ ଭଉଣୀ ସାଙ୍ଗରେ ବ, ଏଇଠି ଭଉଣୀ ଗେଲ କରିଦେ, ଏଇଠି ଭଉଣୀ ବପୁଆ। ଆ ଗେଲ କରିଦେ, ଦେଖ ଭାଇ ଭଉଣୀକୁ ଦେଖ। ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ଭଉଣୀକୁ। ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ ଭଉଣୀକୁ, ଆବା ଦେଇଦେ। ଆଉ ଭଉଣୀକୁ ଗେଲ କରିଦେ, ଶୁଆଇଦେ। ଆରେ କକର ବାଇ କହିଦେ ତ, କକର ବାଇ କହିଦେ, ବାଇ କହିଦେ। ଶୋଇପଡ଼ ଭଉଣୀ, ଶୋଇପଡ଼ ଭଉଣୀ, ଶୋଇପଡ଼, ଶୋଇପଡ଼ ଭଉଣୀ, ଶୋଇପଡ଼, ଶୋଇପଡ଼। ଗେଲ କରିଦେ, ଗେଲ କରିଦେ ଭଉଣୀକୁ, ଦଦ ପିଇବ ଭଉଣୀ। କହିଲା ମୋ ଭଉଣୀ ସାଙ୍ଗରେ ଖେଳିବି।
ବଇ ବଇ ଗେଲ କରିଦେ, ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଇଏ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଦେଖନ୍ତୁ, ତା ପ୍ୟାଣ୍ଟ ସାର୍ଟ ସବୁ ଇଏ ପିନ୍ଧିଛି। ମୋର ପୁଅ ଝିଅ, ଇଏ ମୋ ପୁଅ, ଏଇଟା ମୋ ଝିଅ, ମୋ ପୁଅ ଝିଅ, ଏଇଟା ମୋ ଗାଗୁଡୁଟା। ଏବେ ଶୁଆଇ, ଗେଲ କରିଦେ, ଶୁଆଇଦେ ତ। ଭଉଣୀ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଦେଖନ୍ତୁ। କହିଲା ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେ ମୋ ଭଉଣୀକୁ। ଦେଖ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଭଉଣୀ, ଦେଖ। ଭଉଣୀ, ଭଉଣୀ କାଟିବ, କାନ୍ଦିବ, ଏ କାନ୍ଦିବ। ନାଇଁ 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 ନାଇଁ, ଭଉଣୀ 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 ଭଉଣୀ। ତ ଫ୍ରେଣ୍ଡସ୍, ଦେଖିଲେ ନା ତା ଭଉଣୀକୁ କେମିତି ସେ କରୁଛି? ତା ଭଉଣୀକୁ ତଳେ ପକେଇ ଦେଲାଣି। ଆହୁରି ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ ଖେଳୁଛି। ପକେଇ ଦେଲାଣି ତାକୁ। ଆଉ ତୁ ଭଉଣୀ କହିଲୁ ପରା, କହିଲୁ ପ୍ୟାଣ୍ଟ ସାର୍ଟ ପିନ୍ଧେ, ପୁଣି କରୁଛୁ। ତା ସହିତ WWF ଖେଳିଲାଣି ଏବେ। କହିଲା ମୋ ଭଉଣୀ, ମତେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେ। ସେ ତାକୁ ଟିକେ ଟିକେ ପିଟିଲାଣି। ଆରେ, ତୋର ଗୋଟେ ଭଉଣୀ ହେଲେ ଏମିତି କରିବୁ, ତାକୁ ପିଟିବୁ? ହଁ, ଆବା ଦେଇଦେ ଜଲ୍ଦି। ମତେ ଆବା ଦଉଛି ମତେ। ତ ଫ୍ରେଣ୍ଡସ୍, କହିଲା ମୋ ଭଉଣୀ ସହିତ ଖେଳିବି, କହିଲା ଏମିତି କରୁଛି ତାକୁ। ହସି ହସି ମୋ ପେଟ ଫାଟିଗଲାଣି। କହିଲା ମତେ ଡ୍ରେସ୍ ପିନ୍ଧିଲୁ, ତାକୁ ବି ପିନ୍ଧା। ଏତେ ମାନେ ଛୁଆ ସହିତ ରହିଲେ ନା, ଛୁଆ ଭଳିଆ ହିଁ ହରକତ କରିବାକୁ ପଡୁଛି। ଏତେ ହସ ଲାଗୁଛି ନା ମତେ। ମତେ କହିଲା ମାନେ ମତେ ପିନ୍ଧିଲୁ ତ ତାକୁ ବି ପିନ୍ଧା ତୁ। ମାନେ ମତେ କମେ ହସ ଲାଗୁଛି ମୁଁ ଜାଣିନି। ମୁଁ ପିନ୍ଧେଇ ତ ଦେଲି ତାକୁ, ପୁରା।
ଦେଖନ୍ତୁ, ତା ଭଉଣୀକୁ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି। କିଏ ରେ? କାଇଁ ରେ? ଏଇଟି।
ଯାଏ, ମୋର କେତେ କାମ ଅଛି, ପୁଣି ସେ ସାରୁ ତରକାରୀ, ସାରୁ ପତ୍ର ତରକାରୀ ବନେଇବାର ଅଛି।
ଭଉଣୀକୁ ଏମିତି ପିଟୁଛୁ?
ସେ ପନିପରିବା ଆଣିଲା ଟାଇମ୍ରେ ଜାମୁକୋଳି ଆଣିଥିଲେ। ଗୋଟେ ଲୁଣ ଆଉ ଲୁଣ ଲଗେଇକିନା ଗୋଟେ ଜାମୁକୋଳି ଖିଆ ହେବ। ତ ଫ୍ରେଣ୍ଡସ୍, ମୁଁ ଜାମୁକୋଳି ଖାଇକିନା ପୁଣି ମୋ କାମକୁ କାମ ଷ୍ଟାର୍ଟ କରାହେବ ଏବେ। ତ ଜାମୁକୋଳି ମୁଁ କେତେଟା ଖାଇଦିଏ, ତାପରେ ଚାଲିବ କାମ। କାମ ତ ସରିବନି ଲେଡ଼ିଜ୍ମାନଙ୍କର। ଚାଲୁ, ଗୋଟେ ସଂସ୍ଥା ଚାଲୁଛି, ଚାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାରୁପତ୍ର। ତ ଏଇଟା ସାରୁପତ୍ର କେବେ ବନେଇଛନ୍ତି? ଯିଏ ଯିଏ ଆପଣମାନେ ବନେଇଛନ୍ତି, ଘରେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାରୁପତ୍ର। ତାକୁ ମୁଁ ସାରୁପତ୍ରରେ ଗୋଟେ ତରକାରୀ ବନେଇବି। ପୁରା ମାଛ ଭଳିଆ ହିଁ ଟେଷ୍ଟ ଫ୍ରେଣ୍ଡ। ମୁଁ ବି ଜାଣିନଥିଲି ଏମିତି ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡ କହିଲେ ଏମିତି ଏମିତି ବନାଅ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାରୁ ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ସେଥିରେ ତ ପାଣି ହିଁ କିଛି ଲାଗିବନି, ତ ଫିର୍ ବି ମୁଁ ଧୋଇ ନେଇଛି। ଦେଖନ୍ତୁ, ମଝିରେ ଯେଉଁ ତା'ର ନାଡ଼ ଥିଲା ନା, ସେଇଟାକୁ ମୁଁ ଭଲ ଭାବରେ କାଟି ନେଇଛି। ଆଉ ତ ଆକୁ ଗୋଟେ ଆମେ ବେସନ ଦେଇକିନା କରିବା, ତ ରାଉଣ୍ଡ ରାଉଣ୍ଡ କରିବାକୁ ପଡ଼ିବ। ତ ଆମକୁ ଏମିତି ତା ମଝିର ଯେଉଁ ନାଡ଼ଟା ଥିଲା ନା, ତାକୁ ସେଇଟା ଭଲ ଭାବରେ ପୁରା କାଟିଦେବା। ଆଉ ଦେଖନ୍ତୁ, ଟିକେ ବି ନାଡ଼ ରଖିବେନି, ନହେଲେ ସେଇଟା ଫୋଲ୍ଡ ହେବନି। ତ ଦେଖନ୍ତୁ, ମୁଁ ଏଇଟାକୁ ବେସନରେ କିଛି ନାହିଁ, ବାସ୍ ଟିକେ ହଳଦୀ ଗୁଣ୍ଡ, ଲୁଣ, ବାସ୍ ଗୋଳେଇ ଦେଇଛି ଭଲ ଭାବରେ। ପୁରା ଗୁଳା ରହିବନି ଯେମିତି, ଆପଣମାନେ ସେମିତି ପୁରା ଭଲ ଭାବରେ ଆଉ ଏମିତି ହିଁ ପତଳା ହିଁ ଟିକେ ରଖିବେ। ପତଳା ରଖିଲେ ହିଁ ସେଇଟା ମାନେ ବେଶୀ ମୋଟା କରିଦେବେ ନା, ତ ସାରୁ ପତ୍ରରେ ଲାଗିବନି କି ସେଇଟା ରାଉଣ୍ଡ ମାନେ ସାରୁ ପତ୍ରଟା ମୁଁ ଆଗକୁ ଦେଖେଇବି ମୁଁ ରାଉଣ୍ଡ କେମିତି କରିଛି କ'ଣ। ତ ଏମିତି ହିଁ ପତଳା ଟିକେ ରଖିବେ ବେସନଟା। ତ ଫ୍ରେଣ୍ଡସ୍, ଏଇଟାରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ବାଟି ନେଇଛି। ଆର ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଆର ମାଛ ତରକାରୀ ଯେଉଁ ପେଷ୍ଟ ପଡ଼ୁଛି, ଆପଣମାନେ ସେଇଟା ବି ନେଇପାରିବେ, ବେସର ଯେଉଁଟା କୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସାରୁ ପତ୍ରରେ ମୁଁ ଭଲ ଭାବରେ ଏଇଟା ଲେପ ଦେଇଦେବି ବେସନର। ମୁଁ ଜଷ୍ଟ କିଛି ନାହିଁ, ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏତିକି ପକାଇଛି। ତା ସେଥିରେ ଆମେ ଦେଖନ୍ତୁ, ଗୋଟେ ପତ୍ରରେ ଆମେ ଏମିତି ଲେପ ଦେଇଦେବା, ତା ଉପରେ ଆଉ ଗୋଟେ ପତ୍ର ରଖିବା, ତା ଉପରେ ପୁଣି ଏମିତି ଲେପ ଦେଇଦେବା, ଫେର ତା ଉପରେ ଏମିତି ବେସନର ଲଗେଇଦେବା। ପୁଣି ଯେତେଟା ବି ଆପଣ ପତ୍ର ରଖିଛନ୍ତି ନା, ତ ସେତିକି ପତ୍ରକୁ ଆପଣମାନେ ତା ଉପରେ ଉପରେ କରିକିନା ବେସନ ଦେଇ ଦେଇ ରଖିବେ। ଆଉ ଗୋଟେ ତାକୁ ରାଉଣ୍ଡ, ଦେଖନ୍ତୁ, ଏଇଟାକୁ ମୁଁ ଏମିତି ରାଉଣ୍ଡ କରିଦେଇଥିଲି। ମୁଁ ତ ଦେଖେଇ ପାରିଲିନି କେମିତି କ'ଣ ରାଉଣ୍ଡ କରାଯାଏ। ତ ଦେଖନ୍ତୁ, ଏଇଟାକୁ ମୁଁ ସିଝେଇ ଦେଲି, ଷ୍ଟିମ୍ କରିନେବା ଏଇଟା। ତ ଦେଖନ୍ତୁ, ଏମିତି ତା ଉପରେ ବି ପୁରା ବେସନ ଲଗେଇ ଦେଇଛି। ତାକୁ ଆମେ ଏବେ ଘୋଡ଼େଇକିନା ସିଝିବାକୁ ଛାଡ଼ିଦେବା। ପୁରା 15 ମିନିଟ୍ ପୁରା ଲାଗିବ ଏଇଟା ସିଝିବା ଲାଗି। ତ ଏଇଟା ଛାଡ଼ିଦେବା 15 ମିନିଟ୍ ହେଇ 15 ମିନିଟ୍ ହିଁ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 15 ମିନିଟ୍ ପରେ ମୁଁ ବାହାର କଲି, ତ ଏଇଟା ପୁରା ଭଲ ଭାବରେ ହେଇଯାଇଛି ଆମର। ତ ଆର ଆମେ ତରକାରୀ ପ୍ରସ୍ତୁତ କେମିତି କରିବା ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଆମେ ପୁରା ସାଇଜ୍ ସାଇଜ୍ରେ କାଟିଦେବା। ଦେଖନ୍ତୁ, ମୁଁ ଏବେ କାଟି ବି ଦେବି। ତ ଫ୍ରେଣ୍ଡସ୍, ଏଇଟା ଟିକେ ଗରମ ଅଛି। ମୁଁ ଏଇଟା ଚକୁ ମାରିକିନା ଦେଖୁଥିଲି ସିଝିଛି କି ନାହିଁ କ'ଣ। ତ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ସିଝି ଯାଇଥିଲା। ଆପଣମାନେ 15 ମିନିଟ୍ ରଖିବେ ନା, ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଏମିତି କାଟି ନେବା। ଦେଖନ୍ତୁ, ବହୁତ ବହୁତ ହି ସୁନ୍ଦର। ଖାଲି ଆପଣ ଭାଜିକିନା ତାୱା ଭଜା ବି ଖାଇପାରିବେ। ଆର ତରକାରୀ ବି ବହୁତ ଟେଷ୍ଟି ଲାଗିଲା। ଆଉ ମୁଁ କେବେ ଜାଣିନଥିଲି ଏମିତି ତରକାରୀ ବି ହେଉଛି ଆର। ମୁଁ ତ ସାରୁ ପତ୍ର ବୋଲି ମୁଁ କେବେ ଭାବି ନଥିଲି ଏଇଟା ତରକାରୀ ହୁଏ ବୋଲି। ତ ହଜବେଣ୍ଡ ଏଇଟା ମୋତେ ଆଇଡ଼ିଆ ଦେଲେ, ଏଇଟା ଏମିତି ଏମିତି ବନାଯାଏ ବୋଲି। ତ ମୁଁ ତାଙ୍କୁ ମୁଁ ଖାଇବିନି କହୁଥିଲି ଫ୍ରେଣ୍ଡସ୍, କିନ୍ତୁ ବହୁତ ହି ଟେଷ୍ଟି ଲାଗିଲା, ପୁରା ମାଛ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ଅଳ୍ପ ତେଲ ହଉ କି ଡିପ୍ ଫ୍ରାଏ ବି କରିହେବ, କିନ୍ତୁ ମୁଁ ଅଳ୍ପ ତେଲ ନେଇକିନା ଟିକେ ଭାଜି ନେଇଛି। ମାଛ ପିସ୍ ଭଳିଆ ହିଁ ଦିଶିବ। ଆପଣ ତରକାରୀ କରିସାରିଲେ ନା, ମାଛ ପିସ୍ ଭଳିଆ ହିଁ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଭାଜିକିନା ସବୁ ରଖିଦେଲି। ଆଉ ଆର ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ତ ମୁଁ ସୋରିଷ ତେଲ ନେଇଛି, ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ଆଉ ଦେଖନ୍ତୁ, ଏଇଟା ଟମାଟୋ ପେଷ୍ଟ ଏଇଟା।
ଟମାଟୋ ପେଷ୍ଟ କରିଥିଲି। ଆଉ ଏଇଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷର ମୁଁ ଏଇଟା ଗୋଟେ ପେଷ୍ଟ କରିଥିଲି, ବେସର ଯେଉଁଟା କୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହଳଦୀ ଗୁଣ୍ଡ ସେଥିରେ ପକାଇ ନେବା। ଆଉ ଟମାଟୋ ବଟା ତ ଆଗରୁ 2ଟା ବଡ଼ ଟମାଟୋ ମୁଁ ନେଇଛି। ଆଉ ଦେଖନ୍ତୁ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ମୁଁ ପକାଇ ନେଇଛି। ସେଇଟାକୁ ଆମେ ବେସର ଆମେ ଯେମିତି ମାଛ ତରକାରୀ ହୁଏ ନା, ସେମିତି ହିଁ ଆପଣ ପ୍ରୋସେସ୍ରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଟିକେ ପାଣି ପକାଇଦେଲି, ତ ଏଇଟା ସିଝି ମାନେ ଫୁଟିଗଲାଣି। ତା ଉପରେ ଆମେ ଏଇଟା ଯେଉଁ ଛାଣିକିନା, ମାନେ ଯେଉଁ ଭାଜିକିନା ରଖିଥିଲେ, ତାକୁ ଏସବୁ ପକାଇ ନେବା। ପୁରା ମାଛ ଭଳିଆ ହିଁ ଆପଣ ବନେଇବେ ନା, ଆପଣ ଥରେ ଥରେ ଟ୍ରାଏ କରିନା ଦେଖିବେ କେମିତି ଲାଗିବ, ଆପଣ ମୋତେ କହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ପକାଇଦେବା। ତ ଫ୍ରେଣ୍ଡସ୍, ସେଥିରେ ଟିକେ ଝୋଳ ରଖିବେନି ଆପଣ, ଏଇଟା ପୁରା ଝୋଳଟା ମରିଗଲେ ହିଁ ଭଲ ଲାଗେ, ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ସବୁ ପକାଇ ନେଲେ ଆମେ, ତ ଆକୁ ଆମେ ଘୋଡ଼େଇକିନା ଏବେ ଛାଡ଼ିଦେବା। ତ ଆମ ତରକାରୀଟା ଏବେ ପ୍ରସ୍ତୁତ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଝୋଳ ଶୁଖିଗଲା। ତ ଆମର ଏମିତି ହିଁ ଦିଶିବ କିଛି। ସତରେ ଫ୍ରେଣ୍ଡସ୍, ମାନେ ଏତେ ଟେଷ୍ଟ ହେଇ ଲାଗିଥିଲା ନା, ମୁଁ ମାନେ କହି ବି ପାରିବିନି, ବହୁତ ଟେଷ୍ଟି ଲାଗିଲା। ମୁଁ ମାନେ ମାଛ ତରକାରୀ ଭଳିଆ ହିଁ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫଟୋ। ତ ଫ୍ରେଣ୍ଡସ୍, ଏଇଟା ଭାତ ଆଣିଛି। ତ ଫ୍ରେଣ୍ଡସ୍, ଏଇଟା ପଖାଳ ଭାତ ଆଉ ଏଇଟା ମାଛ ତରକାରୀ। ଆପଣଙ୍କୁ କେଉଁ ଏଙ୍ଗଲରୁ ମାଛ ଭଳିଆ ଦିଶୁଛି ଇଏ? ଫ୍ରେଣ୍ଡସ୍, ଏଇଟା ମାଛ ନୁହଁ, ମାଛ ଭଳିଆ ଦିଶୁଛି। ଏଇଟା ମାଛ ନୁହେଁ, ପୁରା ମାଛ ଭଳିଆ ହିଁ ଲାଗିବ, ମାଛ ଭଳିଆ ହିଁ ଟେଷ୍ଟ। ଏଇଟା ସାରୁ ପତ୍ର ତରକାରୀ, ଆର ରେସିପି ମୁଁ ଦେଖେଇଛି ନା ଆପଣମାନଙ୍କୁ। ଦେଖନ୍ତୁ, ପୁରା ମାଛ, ପୁରା ମାଛ ପୁରା ଟେଷ୍ଟ କରିବେ ନା, ପୁରା ମାଛ ଭଳିଆ ହିଁ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ମାଛ ଭଳିଆ ଦିଶୁଛି ବି, ତ ସେଥିଲାଗି ମୁଁ କହିଲି ଏଇଟା ମାଛ ତରକାରୀ। ଦେଖନ୍ତୁ, ମାଛ ତରକାରୀ ଭଳିଆ ହିଁ ଦିଶୁଛି। ତାପରେ କ'ଣ କହୁଥିଲି କି, ଆର ସୋରିଷ ବଟା ଦିଆହେଇଛି, ପୁରା ମାଛ ଭଳିଆ ହିଁ ପୁରା ଟେଷ୍ଟ ବି ଲାଗୁଛି। ଆପଣ ଥରେ ଟ୍ରାଏ କରିକିନା ଦେଖିବେ, ମାଛ ଭଳିଆ ହିଁ ଲାଗୁଛି। ତ ଏଇଟା ଚଣା ଡାଲିର ତରକାରୀ, ଏଇଟା ଭାତ। ମୁଁ ଏବେ ଖାଇନେବି, ଭଲ ଲାଗିବ। ଆଉ ଦେହ ବି ଟିକେ ଭଲ ଲାଗୁନି ନା, ତ ମୁଁ ଟିକେ ପଖାଳ, ମୋତେ ଯେଉଁଦିନ ଭଲ ଲାଗିବନି ନା, ତ ମୁଁ ପଖାଳ ଟିକେ ଖାଏ, ଗରମ ପଖାଳ ହିଁ ଖାଏ। ମୁଁ ବାସି ପଖାଳ ମୋ ଦେହରେ ଯାଏନି, ମୁଁ ତ ଗରମ ପଖାଳ ହିଁ ଖାଉଛି। ତ ଫ୍ରେଣ୍ଡସ୍, ଏ ସାରୁ ତରକାରୀ ଆପଣମାନେ ବନାଏ, ସାରୁ ପତ୍ରର, ସାରୁ ପତ୍ର ଆପଣମାନେ ବନେଇକିନା ଘରେ ଥରେ ଟ୍ରାଏ କରନ୍ତୁ। ପତ୍ର ଆଣିବେ ଆଉ ଏମିତି ହିଁ ମୁଁ ଯେମିତି ବତେଇଲି ନା, ଆପଣ ଥରେ ଟ୍ରାଏ କରିବେ, ପୁରା ମାଛ ତରକାରୀ ଭଳିଆ ହିଁ ଲାଗୁଛି ଏଇଟା ପୁରା। ମୁଁ ବି ଏଇଟା ସବୁ ମୋ ହଜବେଣ୍ଡର ସବୁ ମୋତେ ରେସିପି ବତାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କେବେ ଜାଣିନଥିଲି, ସେ ସବୁ ହିଁ ଏସବୁ ଭେରାଇଟି ଖୋଜି ଖୋଜି କରନ୍ତି, ଏଇଟା କରିଦିଅ, ସେଇଟା କରିଦିଅ, ତ ମୁଁ କରିଛି। ସତରେ ଏଇଟା ପୁରା ମାଛ ତରକାରୀ ଭଳିଆ ହିଁ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରିବେ। କେଉଁ କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ନେଉଛି, ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି। ଫ୍ରେଣ୍ଡସ୍, ମୋର ଫେଭରେଟ୍ ଡିଶ୍ ମାନେ ସିମ୍ପଲ୍ ତରକାରୀ, ଆଳୁ ତରକାରୀ। ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ସିମ୍ପଲ୍ରେ କେମିତି ଇଜିଲି ଜଲ୍ଦି କେମିତି ଆପଣମାନଙ୍କୁ କିଛି ଇଚ୍ଛା ହେଉଥିଲେ କି ମାନେ ରୋଷେଇ କରିବାକୁ ଇଚ୍ଛା ହେଉନଥିବ, ତ କ'ଣ ବନେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଜିଲି ଆଳୁ ତରକାରୀ। ଆଉ ମୁଁ ଆଜି ରାତିରେ ପୁରୀ ଛାଣିଦେବି, ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ପୁରୀ ହଉ ୟା ପରଟା ହଉ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଆଜିର ଭିଡ଼ିଓଟି ଏତିକି ହିଁ।